ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ଲୁହା କୁରାଡ଼ିରେ କାଠର ବେଣ୍ଟ।
ଆଜ୍ଞା, ସତରେ ମୁଁ ଜାଣିପାରେନି ଇଏ ଲୁହା କୁରାଡ଼ିରେ ଇଏ କାଠର ବେଣ୍ଟଟା କ'ଣ ପାଇଁ ଲାଗେ?
କାଇଁ, ଲୁହା କୁରାଡ଼ିରେ ଲୁହା ବେଣ୍ଟ ଲାଗିଲେ ହବନି?
ଆଚ୍ଛା, ବହୁତ ବଢ଼ିଆ, ବହୁତ ସୁନ୍ଦର, ଅତି ସୁନ୍ଦର ଦୁଇ ଜଣଙ୍କର କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଦେଖିଛନ୍ତି ଲୁହାର କୁରାଡ଼ିରେ କାଠର ବେଣ୍ଟ ଲାଗିଛି। କାହିଁକି ଆଜ୍ଞା ଲାଗିଛି? ଇଏ ମୋର ବଢ଼ିଆ କଥା ତାପସ ଭାଇ କହିଲେ, ଯଦି ଲୁହା ବେଣ୍ଟ ଲାଗନ୍ତା କ'ଣ ହୁଅନ୍ତାନି? ଆଜ୍ଞା, ଆପଣମାନେ ବି ଭାବୁଥାନ୍ତୁ, କିନ୍ତୁ ଆମ କାହାଣୀଟି ଶେଷ ପର୍ଯ୍ୟନ୍ତ ଶୁଣିଲେ ଆପଣ ବି ଭାବିବେ କାହିଁକି ଲାଗିଛି। କେବେ ଭାବିନଥିଲେ ନା, ଆଜି ଟିକେ ଭାବନ୍ତୁ ନା। କିନ୍ତୁ ତା ପୂର୍ବରୁ ଆସନ୍ତୁ ସେ ସତ୍ୟପଥରେ ଆମେ ଟିକେ ଝୁମିଯିବା। ହେ ପ୍ରଭୁ କରୁଣା ସାଗର, ସତ୍ୟ ପଥେ ଘେନିଯାଅ ମତେ।
ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ତୁମ ବିନା କେହି ଆପଣାର ନାହାନ୍ତି ଏ ସାରା ଜଗତେ।
ନାହାନ୍ତି ଏ ସାରା ଜଗତେ, ନାହାନ୍ତି ଏ ସାରା ଜଗତେ।
ସତ୍ୟ ପଥେ,
ହଁ ହଁ, ସତ୍ୟ ପଥେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ, ସତ୍ୟ ପଥେ ଘେନିଯାଅ ମତେ।
ହଁ, କିଛି କାଠୁରିଆ ଯେଉଁମାନେ କାଠ କାଟିକି ତାଙ୍କର ବୃତ୍ତି କାଠୁରିଆ, ତାଙ୍କର ଜୀବନ ନିର୍ବାହ କରନ୍ତି, ଗୋଟେ ଜଙ୍ଗଲ ଭିତରେ ଯାଇ ପ୍ରବେଶ କଲେ। ସେ ଜଙ୍ଗଲରେ ସବୁ ଗଛକୁ ପୁରା ନିରୀକ୍ଷଣ କରି ଦେଖୁଥାନ୍ତି, କେଉଁ ଗଛ ମଞ୍ଜ ଭଲ ଅଛି। ଟିକେ ଯାଇ ଗଛରେ ଟିକେ ହାତ ମାରି ଦେଉଥାନ୍ତି, ବଢ଼ିଆ ଅଛି, ସିଧା ସିଧା ଗଛ। ଆଉ କେଉଁ ଗଛକୁ ଦେଖିଲେ, ଏ ନା ନା ହେବନି, ବଙ୍କା ତେଢ଼ା ଟିକେ ହେଇଯାଇଛି, ଇଏ ହେବନି। ଗଛକୁ ପୁରା ତନ୍ନ ତନ୍ନ କରି ଦେଖୁଛନ୍ତି। ଆଜ୍ଞା, ଗଛମାନଙ୍କର ବି ଜୀବନ ଥାଏ, ଥାଏ ନା?
ଆଜ୍ଞା।
ଜୀବନ ନଥାଏ?
ନିହାତି।
ନିହାତି ଅଛି। ଗଛମାନେ ପରସ୍ପର କଥାବାର୍ତ୍ତା ହେଲେ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବୁଛନ୍ତି? ଗଛମାନେ ବି କଥାବାର୍ତ୍ତା ହୁଅନ୍ତି, ଖାଲି ଆମେ କଥା ହୁଅନ୍ତି କି? ଗଛ ମାନେ ପରସ୍ପର କଥା ହେଲେ, ହେଇ ଇଏ କ'ଣ ଆସିକିରି ଆମକୁ ସବୁ ଦେଖିଲେଣି, କ'ଣ ଆଉ କାଟି ନେବେ କି? ହେ ଆମେ ମରିଯିବା। ସମସ୍ତେ ସମସ୍ତଙ୍କର ଗୋଟେ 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 ଗୋଟେ, ଜଣକୁ ଜଣେ ଜଣକୁ ଜଣେ, ଜଙ୍ଗଲ ସାରା ଆଜ୍ଞା ଗଛମାନଙ୍କର ବିଷାଦ ବଢ଼ିଗଲା, ସମସ୍ତେ ଦୁଃଖୀ ହେଇଗଲେ। ସେଇ ଜଙ୍ଗଲ ଭିତରେ ବହୁତ ଦିନ ପୁରୁଣା ଗୋଟିଏ ବଟବୃକ୍ଷ ଥିଲା। ଯେହେତୁ ସିଏ ପୁରୁଣା, ଦେଖିଲା ଆଜି କ'ଣ ପାଇଁ ସବୁଯାକ ବୃକ୍ଷ ଭାରି ବିଷାଦରେ ଅଛନ୍ତି, ଭାରି ମନ ଦୁଃଖ। ପଚାରିଲା, ଆଲୋ ହେ, କ'ଣ ହେଇଛି ତୁମମାନଙ୍କର? କାହିଁକି ଆଜି ମନ ଦୁଃଖ, କ'ଣ ହେଇଛି ନା ଦେଖିପାରିଲନି କି? କହିଲେ କ'ଣ ନା, ଆଜି ପରା କାଠୁରିଆ ଆସିକିରି ସବୁଗୁଡ଼ାକୁ ଦେଖିକିରି ନଜର ପକେଇକି ଯାଇଛନ୍ତି, ହାତ ମାରିକି ଦେଖିକି ପରଖି ଯାଇଛନ୍ତି। ଆମକୁ ଆଉ ମାରିଦେବେ କି, କାଟିଦେବେ କି, ହାଣି ନେଇଯିବେ କି, ଆମେ କିଛି କଥା କହିପାରିବାନି ବୋଲି କ'ଣ ଆମ ଉପରେ ଇଏ ମଣିଷ ଯାହା କହିବେ, ଅତ୍ୟାଚାର କରିବେ, ଆମେ ଶୁଣିକି ସବୁ ଦେଖୁଥିବା, ଚୁପ୍ ରହୁଥିବା, କିଛି କରିପାରିବାନି? ଏ ବରଗଛ କହିଲା, ହେ ତୁମେମାନେ କ'ଣ ଜାଣିଛ? ଖାଲିଟାରେ କ'ଣ ଇଏ ମଣିଷ ଦେଖିଦେଲେ ମଣିଷ କ'ଣ କରିବ ଆମର? କିଛି କରିବନି। କହିଲା, ଆରେ ମୋର ଯେତିକି ଅଭିଜ୍ଞତା ଅଛି ମୁଁ ଜାଣିଛି ଏମାନେ କିଛି କରିପାରିବେନି। ଏ ମଣିଷ କଥା ବଡ଼ ବଡ଼, କାମ କରିପାରିବନି। ନା କ'ଣ କହୁଛ, ତା ମାନେ ହାଣିପାରିବେନି? କହିଲେ ନା, କିଛି ବି କରିପାରିବେନି, ବିନ୍ଦାସରେ ରୁହ, ପୁରା ବଢ଼ିଆ, ଯେମିତି ଥିଲ ସେମିତି ରୁହ। ଏଥିପାଇଁ ଗୋଟେ ମନ ଦୁଃଖ କରି ସାରା ଜଙ୍ଗଲଟା ସାରା ଆଜି ବିଷାଦ ବିଷାଦ ଲାଗୁଛି, ଏମିତି କ'ଣ ପାଇଁ? କହିଲେ ତମେ ସତ କହୁଛ? କହିଲେ ଆଉ କ'ଣ ମୁଁ ମିଛ କହୁଛି? କହିଲେ କାହିଁକି ନା, ବୃକ୍ଷ ଅଟେ ପ୍ରାଣ, ବୃକ୍ଷ ହିଁ ଜୀବନ, ବୃକ୍ଷ ସାକ୍ଷାତ ଈଶ୍ୱର।
ସୁଧୀ ଜନେ ବୃକ୍ଷ ସାକ୍ଷାତ ଈଶ୍ୱର।
ବୃକ୍ଷ ଅଟେ ଶିବ, ବୃକ୍ଷ ମହାଦେବ।
ବୃକ୍ଷ ଅଟେ ଶିବ, ବୃକ୍ଷ ମହାଦେବ।
ବୃକ୍ଷ ଅଟନ୍ତି ଶଙ୍କର।
ମହାଜନେ ବୃକ୍ଷ ଅଟନ୍ତି ଶଙ୍କର।
ଏ ଆକାଶୁ ମେଘକୁ ଆକର୍ଷି ଆଣଇ, ବର୍ଷି ଦିଏ ଭାଇ ଜଳ କର,
ତାକୁ ମୂଳ ମନ୍ତ୍ର କର ସୁଧୀ ଜନେ, ତାକୁ ମୂଳ ମନ୍ତ୍ର କର ତାକୁ ମୂଳ ମନ୍ତ୍ର କର ତାକୁ ମୂଳ ମନ୍ତ୍ର କର।
ସୁଧୀ ଜନେ, ସୁଧୀ ଜନେ, ଇଏ ବଟବୃକ୍ଷ କହୁଛି, ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ପ୍ରାଣ। ଆମେ ନ ରହିଲେ ନା ଜଳ ହବ ନା ବର୍ଷା ଆସିବ। ଆମେ ସମସ୍ତେ ଜାଣିଛନ୍ତି ଯେ ଗଛ ହିଁ ବର୍ଷାକୁ ଆକର୍ଷିତ କରେ। ଆଉ ଇଏ ଜଗତରେ ଯେତେବେଳେ ବାୟୁମଣ୍ଡଳ ପ୍ରଦୂଷିତ ହେଇଯାଏ, ଗଛ ହିଁ ପ୍ରଦୂଷଣରୁ ଆମକୁ ରକ୍ଷା କରେ। ବହୁତ କିଛି ମୃତ୍ତିକା ସଂରକ୍ଷଣରେ ସେ ଗଛର କିଛି ତାର ଦାୟିତ୍ୱ ଥାଏ, ମୃତ୍ତିକାକୁ ଧରି ରଖିବାର କ୍ଷମତା। ଆଉ ଏଇଠି କୁହାଯାଉଛି ଯେ ମୁଖ୍ୟ ବୃକ୍ଷ ହେଉଛି ଆମର ଶିବ, ସିଏ ମହାଦେବ, ସିଏ ଶଙ୍କର। ବୃକ୍ଷକୁ ଆମେ ଈଶ୍ୱର ମାନିବା, ଏହାକୁ ମୂଳ ମନ୍ତ୍ର ମାନିବା। ବୃକ୍ଷକୁ କାଟିଦେଲେ ଜଗତରେ ସବୁକିଛି ଧ୍ୱଂସ ପାଇଯିବ, ଅକ୍ସିଜେନ୍ କମିଯିବ। ଏମାନେ କାହିଁ ଆମକୁ କାଟିବେ? ଚିନ୍ତା କରନି, ପୁରା ବଢ଼ିଆ କିରି ତୁମେ ରୁହ। ବୃକ୍ଷମାନେ ବୁଝିଗଲେ, କହିଲେ ଠିକ୍ କହିଲ, ଏମାନେ କିଛି କରିପାରିବେନି ତ। ତୁମର ଏତେ, ତୁମେ ଯେହେତୁ ତୁମର ଅନୁଭବ ଅଛି ଅତି ପୁରୁଣା, ଆମେ ତ ଏବେ ଏବେ ଠିଆ ହେଇଛୁ, ବର୍ଷେ 2 ବର୍ଷ 5 ବର୍ଷ ହେଲା, ତୁମେ ତ ଶହ ଶହ ବର୍ଷରୁ ପଡ଼ି ରହିଛ, ତେଣୁ ତୁମର କିଛି ଚିନ୍ତା ନାହିଁ। ଇଏ ସମସ୍ତେ ପୁଣି ବଢ଼ିଆକି ରହିଲେ। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ଗୋଟିଏ ସପ୍ତାହ ପରେ ଆସିଲେ ପୁଣି କିଛି ଆସିକିରି ମଝିଆ ମଝି ଦେଖିଲେ, ସେ ଜଙ୍ଗଲର ମଝିଆ ମଝି ବନ୍ଧା ବନ୍ଧି କଲେ ତମ୍ବୁ ପକେଇବା ପାଇଁ। ଗଛମାନେ ପୁଣି କଥାବାର୍ତ୍ତା ହେଲେ, କହିଲେ ଆରେ କ'ଣ ଏ ଲୋକମାନେ ଆସିକିରି ତମ୍ବୁ ପକେଇଲେ, କାହିଁ ପକେଇଲେ? ଆଜ୍ଞା କଥାରେ ନାହିଁ, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ା ଦେଖିଲେ ଡରେ।
ଡରେ
ଯାହା ମନରେ ଆଶଙ୍କା ରହିବ ସେ କିଛିଟାକୁ ଦେଖିଲେ ଭୟଭୀତ ହେବ।
ନିଶ୍ଚିନ୍ତ।
ଯେତେବେଳେ ଏମାନଙ୍କୁ ଦେଖିଦେଲେ କିଛି ଲୋକ ଆସିକିରି କାହିଁକି ଖୁଣ୍ଟ ପୋତିକିରି ତମ୍ବୁ ଲଗେଇଲେ, ଏମାନେ ଭାବିଲେ ଆମକୁ ବୋଧେ କାଟିବା ପାଇଁ ପୁଣି ଆସିଲେ କି କ'ଣ। ଆଉ ପୁଣି ପରସ୍ପର ପରସ୍ପର ଜଣେ ଜଣକୁ କହିଚାଲିଲେ, କହିଲେ ଇଏ ବଟବୃକ୍ଷ କହୁଥିଲା ଇଏ ଆମର କିଛି କରିପାରିବେ ନାହିଁ, ଦେଖରେ ଦେଖ ଆସି ତମ୍ବୁ ପକେଇଲେ ହିଁ, ଆରେ ଆମକୁ ଆଉ କାଟି ନେଇଯିବେନି ତ, ଆମେ ପୁଣି ମରିଯିବାନି ତ? ହାଇ କି ଜନ୍ମ ଦେଲେ ଭଗବାନ, ଆମେ କେତେବେଳେ ଆମ ନିଜ ଇଚ୍ଛାରେ ଆମେ ବଞ୍ଚିପାରିବା ନାହିଁ, କେତେ ଦିନ ବଞ୍ଚିବା, ଆମେ ଆପେ ମରିପାରିବା ନାହିଁ, ଆମକୁ କେହି ନିଶ୍ଚିତ ହାଣିବ, ନିଶ୍ଚିତ କାଟିବ, ନିଶ୍ଚିତ ମାରିବ, ଇଏ କି କଥା? ବିଷାଦର ଛାଇ ପୁଣି ଜଙ୍ଗଲ ସାରା ଖେଳିଗଲା। ପୁଣି ବଟବୃକ୍ଷ ଚିନ୍ତା କଲା, ଆରେ ଏ କୁଡ଼ା କ'ଣ ପାଇଁ ପୁଣି ଏମିତି ହେଲେ? ପଚାରିଲା, ଏରେ କ'ଣ ହେଲା? ମୁଁ ବା କହିଥିଲି ଦିନେ ତମକୁ, ପୁଣି ଆଜି କାହିଁକି ସମସ୍ତଙ୍କର ମନ ପୁଣି ବିଷାଦ? କହିଲେ ଆପଣ କିଛି ଦେଖିପାରୁନାହାନ୍ତି କି? କହିଲେ କ'ଣ? ନା ଦେଖୁନାହାନ୍ତି ଏ ଲୋକ ଗୁଡ଼ା କ'ଣ କରୁଛନ୍ତି? ନା କ'ଣ କରୁଛନ୍ତି? ତାଙ୍କର ସେ ଗୋଟେ ଘର ବନାଉଛନ୍ତି। ନା କାହିଁ ବନାଉଛନ୍ତି? ଜଙ୍ଗଲ ଭିତରେ ତମ୍ବୁ କାହିଁ ମାରୁଛନ୍ତି? ନିହାତି ଏମାନେ ଆମକୁ କାଟିବେ ବୋଲି ପ୍ରଥମେ ଆସିଲେ, ଗଛକୁ ଆଗେ ପରୀକ୍ଷା ନିରୀକ୍ଷା କଲେ। ଏବେ କ'ଣ କଲେ ନା ଆସିକି ତମ୍ବୁ ପକେଇଲେ, ତା ମାନେ ଏଇଠି ରହିବେ, ରହି ସାରିଲା ପରେ ଆମକୁ ଗୋଟା ଗୋଟା କିରି ହାଣିବେ, ଆଉ କ'ଣ କରିବା କୁହ? ବଟବୃକ୍ଷ କହିଲା ଏ ଖାଲଟାରେ, ଆରେ ତମ୍ବୁ ପକାନ୍ତୁ ନା, ଏ ମଣିଷ କିଛି କିଛି କରିପାରିବେନି। ସେ ତମ୍ବୁ ପକାନ୍ତୁ, ଗଛକୁ ଛୁଅନ୍ତୁ, ଯାହା କରନ୍ତୁ, ମଣିଷ କ'ଣ କରିବ? କ'ଣ ଅଛି ସେ ଆମକୁ ତମକୁ ହାଣିଦେବ? କ'ଣ ଆମେ ଏତେ କମଜୋର? ଏ ମଣିଷ ଠିଆ ହେଇକିରି ଗୋଟେ ଗଛଟାକୁ ମୋଡ଼ିକି ଭାଙ୍ଗି ଦେଇପାରିବ? ଭାଙ୍ଗି ପାରିବ କି? କହିଲେ ନା। ନା କାହିଁ ଚିନ୍ତା କରୁଛ? ନା କିଛି ହେବନି? କହିଲେ ନା କିଛି ହେବନି, ପୁରା ବଢ଼ିଆ କିରି ରୁହ। ଗଛମାନେ ସବୁ ବୁଝିଗଲେ, କହିଲେ ହଉ ଠିକ୍ ଅଛି, ଏମାନେ ଯେତେ ତମ୍ବୁ ପକାନ୍ତୁ, ଯେତେ ଗଛକୁ ଛୁଅନ୍ତୁ, ଆମର କେହି କିଛି କରିପାରିବେନି, ଆମେ ସବୁବେଳେ ବଢ଼ିଆ କିରି ରହିବା। ଏ ଚିନ୍ତା କରିଦେଇକି ସମସ୍ତେ ପୁଣି ଦୁଃଖ ଭୁଲିଗଲେ। ଯେଉଁ ମଣିଷମାନେ ଯାଇଥିଲେ ଏମାନେ ଭଲ ଭାବରେ ତମ୍ବୁଟି ପକେଇଦେଲେ। ତମ୍ବୁ ପକେଇ ଦେଇକିରି ଯେମିତି ତାଙ୍କର ରହିବା କଥା, ସେ କିଛି ଲୋକଙ୍କୁ ସେଇଠି ଛାଡ଼ିଦେଲେ, ଆଉ କିଛି ଲୋକ ଫେରି ଆସିଲେ। ଦର୍ଶକ ବନ୍ଧୁ, ଆମେ ଅନେକ ଥର ଦେଖିଛନ୍ତି ବିରାଟ ଜଙ୍ଗଲକୁ ଲୋକମାନେ ନିଆଁ ଲଗେଇ ଦେଇଥାନ୍ତି। ଗୋଟାଏ ଗଛରେ ହଜାର ହଜାର ଦିଆସିଲି କାଠି ତିଆରି ହୁଏ, କିନ୍ତୁ ଗୋଟାଏ ଦିଆସିଲି କାଠି ସାରା ଜଙ୍ଗଲକୁ ପୋଡ଼ିକି ନଷ୍ଟ କରିଦିଏ।
ସେ ଦିଆସିଲି କାଠି କେଉଁଥିରେ ତିଆରି ହେଇଛି ଆଜ୍ଞା? କାଠରେ।
କାଠରେ।
ତା ଅଗରେ ଟିକେ ବାରୁଦ ଲାଗିଛି। ଚିନ୍ତା କରନ୍ତୁ, ସେ ଗଛରୁ କେତେ ନିକିମା ହେଇକିରି କଟା ହେଇକିରି ଗୋଟିଏ କାଠି ତିଆରି ହେଇଛି, ତା ମୂଳରେ ଲାଗିଛି ସେଇ କାଠ, କିନ୍ତୁ ତା ଅଗରେ ଟିକେ ବିଷାକ୍ତ ଜିନିଷ ଲାଗିଛି। ଇଏ ବିରାଟ ବିରାଟ ଗଛକୁ ପୋଡ଼ିକିରି ଧ୍ୱଂସ କରିଦେଇଛି। ଯେତେବେଳେ ଆଜ୍ଞା କୌଣସି ବେଳେ ଦେଖିଥିବେ, ଗଛକୁ ଆମେ ହାଣିବାକୁ ଯାଆନ୍ତି, ସେ ଗଛ ଭିତରୁ ହାଣି ସାରିଲା ପରେ ତା ଭିତରୁ ରସ ବାହାରେ। ଆଜ୍ଞା, ଗଛ ବି କି ବେଳେବେଳେ କାନ୍ଦେ, ଆମକୁ କଥା କୁହେ, ଆରେ ଜୀବନ ତମାମ ମୁଁ ତୁମକୁ ଦେଇଛି, ଫଳ ଦେଇଛି, ଛାଇ ଦେଇଛି, କାଠ ଦେଇଛି, ସବୁ ପ୍ରକାରେ ତୁମକୁ ଫୁଲ ଦେଇଛି, କ'ଣ ସାହାଯ୍ୟ କରିନି? ତମେ ଛାଡ଼ୁଥିବା ଅଙ୍ଗାରକାମ୍ଳକୁ ମୁଁ ଗ୍ରହଣ କରିଛି, ବିଷ ଭଳି ମୁଁ ତାକୁ ଅମୃତ କରି ତୁମ ପାଖକୁ ଅମ୍ଳଜାନ ଫେରାଇ ଦେଇଛି। ତାପରେ ରେ ମଣିଷ ବୁଝିପାରନି କାହିଁକି ନା ଆମେ ଯେମିତି ଆମ ପରିବାରକୁ ବୁଝିପାରିନାହାନ୍ତି, ଆମେ ଏ ଗଛ ବୃକ୍ଷ କଥା ବୁଝିବା ବୁଝିପାରିନାହାନ୍ତି। ଯେତେବେଳେ ଇଏ ଗଛମାନଙ୍କର ବିଷାଦକୁ ଦେଖିକିରି ବଟବୃକ୍ଷ ବା ବରଗଛ କହୁଛି, ଆରେ ବାରମ୍ବାର ବାରମ୍ବାର ମନ ଭିତରେ କାହିଁକି ଏଭଳି ଶଙ୍କା ଆଣୁଛ ଯେ ଏମାନେ ଆମକୁ ମାରିଦେବେ ବୋଲି, ଏମାନେ ଆମକୁ କାଟି ନେବେ ବୋଲି? କହିଲେ ଆମେ କାହିଁକି ମନେ ମନେ ଭାବିବାନି, ଆମେ ଏକଜୁଟ ହେବା, ଆମେ ମଜବୁତ ହେବା, ଆମେ ସମସ୍ତେ ପରସ୍ପର ପରସ୍ପରକୁ ସାହାଯ୍ୟ କରିବା, ଏ ମଣିଷ ଆମର କିଛି କରିପାରିବନି। କ'ଣ କହିଲେ? ଏ ଅଣ୍ଟା ଭିଡ଼ି ଯଦି ପ୍ରସନ୍ନ ରହିବା, ମଜବୁତ ଆମେ ହୋଇ,
ସାଧୁ ଜନେ ମଜବୁତ ଆମେ ହୋଇ,
ଯେତେ ବି କରନ୍ତୁ ମାନବ ଯୋଜନା,
ଯେତେ ବି କରନ୍ତୁ ମାନବ ଯୋଜନା,
ଫଳବତୀ ହେବ ନାହିଁ।
ଫଳବତୀ ହେବ ନାହିଁ ସାଧୁ ଜନେ, ଫଳବତୀ ହେବ ନାହିଁ, ଫଳବତୀ ହେବ ନାହିଁ ସାଧୁ ଜନେ, ଫଳବତୀ ହେବ ନାହିଁ।
କହିଲେ ଆମେ ଯଦି ଅଣ୍ଟା ଭିଡ଼ିଥିବା ପରସ୍ପରକୁ, ଯେତେ ବି ଏ ମଣିଷ ଯୋଜନା କରୁ, କିନ୍ତୁ ସିଏ ଫଳବତୀ ହେଇପାରିବ ନାହିଁ। ପୁଣି ସବୁ ବୃକ୍ଷମାନେ ବୁଝିଗଲେ, ହଁ ସତ କଥା, କିଛି କରିପାରିବେନି ଏମାନେ। କିନ୍ତୁ କିଛି ଦିନ ପରେ ଚାଲିଗଲା, ଦିନ ପରେ ଦିନ ଗଡ଼ି ପୁଣି 7 ଦିନ ହେଇଗଲା। ଗୋଟେ ସପ୍ତାହ ପରେ ଦେଖିଲେ କିଛି ଲୁହାର କୁରାଢ଼ି ଆସିଗଲା ମେଞ୍ଚେ ଖଣ୍ଡେ, ଗୋଟେ ଗାଡ଼ି ଆଣିକିରି କୁରାଢ଼ି ଗୁଡ଼ାକରି ଗଦ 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 କରି ଗଦେଇ ପକେଇଲେ। ଆରେ ଗଛମାନେ ପୁଣି କାନ୍ଦିଲେ, କହିଲେ ଆଇରେ ଇଏ ବଟବୃକ୍ଷ କହୁଥିଲା ଆମର କିଛି ହେବନି, ହେବା କୁରାଢ଼ି ଆଇଲାଇ। ବଟବୃକ୍ଷ ପାଖରେ ପହଞ୍ଚିଲେ, ତୁମେ ବା କହୁଥିଲ କିଛି ଏଇନା ହେବନି, ଇଏ ପୁଣି ବା ଲୁହା କୁରାଢ଼ି ଆଇଲାଇ, ଆମ କାଟିବେନି? କହିଲେ ହୋ ମା, ଯେତେ କୁରାଢ଼ି ଆସୁ, ଇଏ ଟ୍ରକ୍ କ'ଣ, କେତେ ଟ୍ରକ୍ କୁରାଢ଼ି ଆଇଲା, ଆମର କ'ଣ କରିବ? କହିଲେ କିଛି କରିପାରିବନି। କହିଲେ ନା। କହିଲେ କାହିଁକି ନା କୁରାଢ଼ି କ'ଣ କରିବ? ଆରେ ଲୁହାରି ତିଆରି ହେଇଛି ସେ କୁରାଢ଼ି ନା, କ'ଣ ହେବ ସେଥିରେ, କ'ଣ କରିପାରିବେ? କିଛି କରିପାରିବନି। କହିଲେ ଆମକୁ କାଟିଦେବେନି ନା? କେମିତି ଧରିବେ ସିଏ କୁରାଢ଼ିଟାକୁ? ମଣିଷ କେମିତି ଧରିବ? କ'ଣ ଆସିକି ଛେଚିବ? ନା ନା, କିଛି କରିବେନି, ଚିନ୍ତା କିଛି କରନି, ପୁରା ହାଲୁକାରେ ସମସ୍ତେ ରୁହ, ପରସ୍ପର ପରସ୍ପରକୁ ସାନ୍ତ୍ୱନା ଦିଅ। ଦୁର୍ବଳ ହେଲେ ଦି ଚୋଟରେ ତୁମେ ଯିବ, ତୁମେ ଜମା ଚିନ୍ତା କରନି। ଏ କହିଲେ ଏତେ କୁରାଢ଼ି ନା ଥାଉ, କିଛି କରିପାରିବନି। ପୁଣି ସମସ୍ତେ ବୁଝିଗଲେ, ଯାହା ହଉ କୁରାଢ଼ି ଆଇଲା ପରେ ବି ଆମକୁ ହାଣିପାରିବେନି। କହିଲେ ଦେଖ ରାତି ପର୍ଯ୍ୟନ୍ତ। ରାତି ପର୍ଯ୍ୟନ୍ତ ଦେଖିଲେ ଏତେ କୁରାଢ଼ି ଗଦା ହେଇଛି, କିନ୍ତୁ ହେଲେ ବି ଆମର କେହି କିଛି କରିପାରିଲେନି। ହଁ ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା। ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ପୁଣି ଗୋଟେ ସପ୍ତାହ ପଳେଇଲା। କହିଲେ ଏ ବଢ଼ିଆ ବଢ଼ିଆ, ଇଏ ଆମ ବଟବୃକ୍ଷର କେତେ, ତାଙ୍କର କେତେ ବୁଦ୍ଧି, ସିଏ ପୁରୁଣା ନା, ତାଙ୍କ ଏକ୍ସପିରିଏନ୍ସ ଅଧିକ, ତେଣୁ ସିଏ ଜାଣିଛନ୍ତି କିଛି ହେବନି, କାରଣ ଏମାନେ ଛୁଇଁଲେ ଆମର ହେଲେ କିଛି ହେଲାନି, ତମ୍ବୁ ପକାଇଲେ ଏତେ ଦିନ ହେଲା କିଛି ହେଲାନି, କୁରାଢ଼ି ହେଲା ହେଲେ ବି କିଛି ହେଲାନି। ସବୁ ଏମିତି କଥାବାର୍ତ୍ତା ହେଉଛନ୍ତି। ହଠାତ୍ ଦେଖିଲେ ଗୋଟେ ଗାଡ଼ି ଆସିଲା, ସେ ଗାଡ଼ିରେ ଖାଲି କାଠର ବେଣ୍ଟ ଗୁଡ଼ା ଆସିକିରି ଗଦା ହେଇଗଲା। ଯେତେବେଳେ କାଠର ବେଣ୍ଟ ଗଦା ହେଲା, ଅନଉଛନ୍ତି ସବୁ ଗଛମାନେ, ଏଗୁଡ଼ା କ'ଣ? ଇଏ ଆମ ପରମ୍ପରା, ଆମ ବଂଶ, ଆମ ପରିବାର, ଇଏ କାଠ ବା। ଓହୋ କାଠ ଇଏ କାହିଁ ଆଇଲା ନା କାହିଁ ଆଣିଥିବେ? ଯେତେବେଳେ ଗୋଟେ ଗୋଟେ କୁରାଢ଼ୀର ବେଣ୍ଟକୁ ସାଇଜି କରି କରିକିରି ସେଇ ଲୁହା କୁରାଢ଼ୀରେ ଲଗେଇକି ତାକୁ ସାଇଜି କଲେ, ବଟବୃକ୍ଷ କହିଲା ଏଇ ଆଉ ଆମକୁ କେହି ବଞ୍ଚେଇ ପାରିବେ ନାହିଁ, ବ୍ରହ୍ମା ଆଇଲେ ବି ଆମକୁ ବଞ୍ଚେଇ ପାରିବେନି। କାହିଁକି ବଞ୍ଚେଇ ପାରିବେନି? ଏଠି ବଟବୃକ୍ଷ କହିଲା, ହେ ଆମ ଜାତି ଭାଇ, ଆମ ପରିବାର, ଶତ୍ରୁ ପକ୍ଷେ ଗଲା ମିଶି,
ସାଧୁ ଜନେ ଶତ୍ରୁ ପକ୍ଷେ ଗଲା ମିଶି,
କାଠୁରିଆ ଭାଇ କୁରାଢ଼ୀରେ ଯାଇ,
କାଠୁରିଆ ଭାଇ କୁରାଢିରେ ଯାଇ,
ବେଣ୍ଟ ହୋଇଗଲା ଆସି,
ବେଣ୍ଟ ହୋଇଗଲା ଆସି, ସାଧୁ ଜନେ ବେଣ୍ଟ ହୋଇଗଲା ଆସି, ବେଣ୍ଟ ହୋଇଗଲା ଆସି, ସାଧୁ ଜନେ ବେଣ୍ଟ ହୋଇଗଲା ଆସି।
କହିଲେ ଆମକୁ ଆଉ କିଏ ପାରିବ? ଆରେ ନିଜର ଜାତି ଭାଇ ଯଦି ଶତ୍ରୁ ପକ୍ଷ ସାଙ୍ଗରେ ହାତ ମିଳାଇକିରି ଆଜ୍ଞା ଭେଦୁଆ ନଥିଲେ କ'ଣ ଶାସନ ଚୋରି ହେଲାଣି? ଘର କେତେବେଳେ ଆଜ୍ଞା ଭାଙ୍ଗିଯାଏ କହିଲେ? ଯେତେବେଳେ ଘରର ଗୁମର କଥା ଶାଶୁ ଯଦି ଯାଇକିରି ବାହାରେ ଗପି ଦେଇ ଆଇଲା, ବାହାରେ ପାଞ୍ଚ ଲୋକ ଜାଣିଲେ ତା ବୋହୂ ଏଇଆ କରିଛି। ବୋହୂ ଯଦି ଯାଇ ଆଜ୍ଞା ଘରର ଗୁମର କଥା ବାହାରେ କହିଦେଇ ଆଇଲା, ଆଜ୍ଞା ପରିବାର ଲୋକ ଜାଣନ୍ତି ଏଇଠି ହେଲା। ଗୋଟାଏ ଭାଇ ଆଉ ଗୋଟେ ଭାଇ କଥା ଯଦି ଯାଇ ବାହାରେ ଗପିଦେଲା, ମୋ ଭାଇ ଏଇଆ ଏଇଆ କରୁଛି, ଆଜ୍ଞା ଭାଇ ଜାଣିବ ବାହାରେ। ଘର କଥା ନିଜ ପରିବାରରୁ ଆମେ ସମସ୍ତେ ଜାଣିଛନ୍ତି ଗୃହ ଶତ୍ରୁ ବିଭୀଷଣ। ସହଜେ କ'ଣ ରାବଣର ମୃତ୍ୟୁ ଭେଦକୁ ଜାଣିପାରିନଥାନ୍ତେ ପ୍ରଭୁ, କିନ୍ତୁ ଯଦି ବିଭୀଷଣ ଘରର ଛିଦ୍ର ଆସି ବାହାରେ ନ କହିଥାନ୍ତେ। ଏଠି ପରମ ପୂଜ୍ୟ ଗୁରୁଦେବ କହୁଛନ୍ତି, ଯଦି ନିଜର ଲୋକମାନେ, ନିଜର କେହି ବି ବନ୍ଧୁ ବାନ୍ଧବ ଆପଣଙ୍କର ଗୁମର କଥା ଜାଣିଥିବ, ଶତ୍ରୁ ଆପଣଙ୍କର ଯିଏ ହେଇଥିବ କହିବେ ନଇଁ ପଡ଼ିଥିବ, ଯେତିକି ବେଳେ ବିଧାୟ ମାରିବ
ସେତିକି ବେଳେ
ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଶତ୍ରୁପକ୍ଷ ଲୋକ ଆପଣଙ୍କ ଗୁମର ଆଜ୍ଞା ଜାଣିନାହିଁ, ଆପଣଙ୍କୁ ହଲେଇ ପାରିବେ ନାହିଁ। କଥାରେ ଅଛି ନା ଆଜ୍ଞା, ଗୋଟାଏ ଆଙ୍ଗୁଠିକି କିଏ ମୋଡ଼ିକି ଭାଙ୍ଗିଦେବ, ଗୋଟିଏ ମୁଠାକୁ କେହି ଭାଙ୍ଗି ପାରିବେ ନାହିଁ। ଗୋଟାଏ କାଠି ହେଲେ ଲୋକ ଭାଙ୍ଗିଦେବେ, ବିଡ଼ାଟା ହେଇକି ଭାଙ୍ଗିବା ପାଇଁ ସହଜ ନୁହଁ। ଏଇ କଥା କହୁଛନ୍ତି ଆଜି ଏ କାଠର ବେଣ୍ଟକୁ ନେଇକିରି ପରମ ପୂଜ୍ୟ ଗୁରୁଦେବ ଆମ ଦୁନିଆକୁ ଗୋଟେ ଦିଗ୍ଦର୍ଶନ ଦେଇଛନ୍ତି। କହିଲେ ଲୁହାଟା ଲୁହା ଥିଲା, ଇଏ ମଣିଷ ଏକା ଯେତେ ହାତ ତାର ଶକ୍ତ ଥାଉ ଆଜ୍ଞା ଗଛକୁ ହାଣି ପାରିବ ନାହିଁ, ସେ ଦମ୍ ନାହିଁ ମଣିଷର। ମଣିଷ କୁରାଢ଼ିକି ଏତେ ସୁନ୍ଦର ଭାବରେ ପଜେଇକିରି ଆଣିକି ଆଇଲା, କିନ୍ତୁ କୁରାଢ଼ିକି ଧରିକିରି ଖାଲି କେବେ ବି ସେ ଆଣିପାରିବ ନାହିଁ ଯେପର୍ଯ୍ୟନ୍ତ ତା ପରିବାରର କାଠ ଆସିକିରି ତା ସାଙ୍ଗରେ ସଂଯୋଗ ହେଇନାହିଁ, ସେ ପର୍ଯ୍ୟନ୍ତ ଆଜ୍ଞା ଏ କାଠକୁ କେହି କାଟି ପାରିନଥାନ୍ତେ। ଆପଣ କରତ ଦେଖନ୍ତୁ, କରତ ପଛଆଡ଼େ ଗୋଟିଏ ଲାଗିଥିବ କାଠ। ଆପଣ ଦା ଦେଖନ୍ତୁ, ତା ପଛଆଡ଼େ ଲାଗିଥିବା କାଠ। ସେ ସବୁ ଏ ଗଛକୁ କାଟିବା ପାଇଁ ତିଆରି ହେଇଛନ୍ତି, କିନ୍ତୁ ତା ପଛଆଡ଼େ କିଏ ଲାଗିଛି?
ତାଙ୍କର ଜାତି ଭାଇ।
ତାରି ଜାତି ଭାଇ ଲାଗିଛି। ଟିକେ ଚିନ୍ତା କରନ୍ତୁ ଗହେରେ କି ଯୋଉଠି ଆପଣ ହାରି ଯାଉଛନ୍ତି, ଆପଣ ସେଇଠି ଦେଖନ୍ତୁ ମୋ ଜାତି ଭାଇ କେହି ନାହାନ୍ତି ତ ମୋତେ ହରେଇବା ପାଇଁ। ଯୋଉଠି ଆପଣ ବାରମ୍ବାର ଠୋକର ଖାଉଛନ୍ତି, ଆପଣ ଦେଖନ୍ତୁ ସେଇଠି ମୋ ଜାତି ଭାଇ କେହି ନାହାନ୍ତି ତ, ମୋ ପାଖ ଲୋକ ମୁଁ ଯାହାକୁ ବିଶ୍ୱାସ କରୁଛି ସେଇ କାହିଁ ଯାଇକି ବିଶ୍ୱାସଘାତକତା କରୁନି। ନିଶ୍ଚିତ ଆଜ୍ଞା ଏଇ ଗୋଟାଏ କଥା ହେଉଛି ପ୍ରମାଣ। ଏ କୁରାଢ଼ି ଦେଖନ୍ତୁ, ଲୁହାର କାଠର ବେଣ୍ଟ ଲାଗିଗଲା। ଯେତେବେଳେ ଏତିକି କହିଦେଲା ସେଇ ବଟବୃକ୍ଷ, ଆମକୁ ଆଉ ବ୍ରହ୍ମା ବିଷ୍ଣୁ ଆସିଲେ ବି ରକ୍ଷା କରିପାରିବେ ନାହିଁ। ନିଜ ବିରାଦିରୀର ନିଜ ପରିବାରର ଲୋକ ଶତ୍ରୁ ସହିତ ମିଶିଗଲେ, ଆମେ ଆଉ କ'ଣ କରିପାରିବା? ଏବେ ସବୁ କୁରାଢ଼ିରେ କାଠର ବେଣ୍ଟ ଲାଗିଗଲା। ଧରିଲେ କାହାକୁ ନା କାଠକୁ, ଗୋଟେ ଗୋଟେ ଚୋଟ ପକେଇଲେ, ଗଛ ଗୁଡ଼ା ସବୁ ଯାକ ପଡ଼ିଗଲେ। ଗଛ ପଡ଼ି ସାରିଲା ପରେ କହିଲେ ସେ ବେଣ୍ଟକୁ, ହେଇ ତୁ ପୁରା ଆମ ଜାତି ଭାଇ, ତୁ ପୁରା ଆମରି ପାଖରେ ଥିଲୁ ରେ, ଆମରି ଗୋଟାଏ ରକ୍ତ, ଟିକେ ଦୟା ଆସିଲାନି ତୋ ଭିତରେ, ଟିକେ ମମତା ଆସିଲାନି, ତୁ ତାଙ୍କ ସାଙ୍ଗରେ ମିଶି ଆମକୁ ଧରାଶାୟୀ କରିଦେଲୁ। ଏଇ କ'ଣ ତୋରି ଭିତରେ ଥିବା ଇଏ ଆମ ପ୍ରତି ଦରଦି ତୋର ଉଦାର ଟିକେ ହେଲୁନୁ ରେ। ସବୁ ଗଛ ସରିଗଲା, ବଟବୃକ୍ଷ ସେମିତି ଠିଆ ହେଇକିରି ଅନେଇଛି। ହଁ, ବଟବୃକ୍ଷ ଗୋଟିଏ ଦିଗ୍ଦର୍ଶନ ଦେଲା, ଏ ମଣିଷ ଯେଉଁ ଆଜି ମୋରି ଲୋକକୁ ନେଇକିରି ମୋରି ଲୋକକୁ ହାଣିଲୁ, ମୋରି ପରିବାରକୁ ନେଇ ମୋରି ପରିବାରକୁ ନଷ୍ଟ କରିଦେଲୁ, ଏ ସାରା ଜଗତ ଯେଉଁଦିନ ତୁ ତଳକୁ ଯିବୁ ନା, ତୋ ପରିବାର ତତେ ତଳକୁ ନେବ। ସେଇ ଅଭିଶାପ ଦେଇଦେଲା। କହିଲେ ନିଜ ଘରେ ଘରେ ହିଁ ଶତ୍ରୁ ତିଆରି ହେବ। ସେଇଦିନଠାରୁ ଆଜ୍ଞା ପରିବାରରେ ସମସ୍ତେ ସମସ୍ତଙ୍କର ଶତ୍ରୁ ହେଇଗଲେ। ଘର ଛିଦ୍ର ଯାଇ ବାହାରେ କହିଲେ, ପରିବାର ଲୋକ ଶତ୍ରୁ ହେଇଗଲେ, କହିବ କାହାକୁ? ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିକ୍ଷା ମିଳିଲା ଆମକୁ, ବା ଆମେ କ'ଣ ଶିଖିଲେ ନା, ଯେତେବେଳେ ଆମେ ଘର କଥା ଯାଇ ବାହାରେ କହନ୍ତି, ପରିବାରରେ ଆଜ୍ଞା ଯିଏ ଯେତେ ଖରାପ ହଉ, ଆପଣ ସବୁବେଳେ ଘର କଥାକୁ ଘରେ ରଖନ୍ତୁ, ବାହାରକୁ ଦିଅନ୍ତୁନି। ଯେମିତି କୁରାଢ଼ି ଭଳିଆ ହୁଅନ୍ତୁନି ବା ସେ ଲୁହା କୁରାଢ଼ିରେ ଆପଣ କାଠ ବେଣ୍ଟ ଲାଗନ୍ତୁନି। ଏ କାମନାର ସହିତ ଆଜିର କଥାକୁ ଏଇଠି ରଖିବୁ।
ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରହନ୍ତୁ। ଘର କଥା କେବେ ଯାଇ ବାହାରେ କହନ୍ତୁନି କି ଶତ୍ରୁ ସହିତ ଆପଣ ହାତ ମିଳନ୍ତୁନି। ଏ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।